ଦିନିକିଆ ବିଶ୍ୱକପ୍ ପରାଜୟର ପୂରା ହୋଇଛି ପ୍ରତିଶୋଧ। ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 20 ରନ୍ରେ ହରାଇ ଶୃଙ୍ଖଳାରେ 3-1ରେ ଆଗୁଆ ରହିବା ସହିତ ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମରୁ ଭାରତ କ୍ରମାଗତ ଦୁଇଟି ବିଜୟ ହାସଲ କରିଥିଲା ବେଳେ ତୃତୀୟ ମ୍ୟାଚ୍କୁ ଛଡ଼ାଇ ନେଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ହେଲେ ଚତୁର୍ଥ ମ୍ୟାଚ୍ରେ ଦମଦାର କମ୍ବ୍ୟାକ୍ କରି ସିରିଜ୍ ସିଲ୍ କରିନେଇଛି ଭାରତ। ଗତକାଲି ରାୟପୁରରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ବ୍ୟାଟିଂରେ ସେତେଟା ଭଲ ପ୍ରଦର୍ଶନ କରିନଥିଲେ ବି ବୋଲରଙ୍କ କମାଲରେ ଅଷ୍ଟ୍ରେଲିଆକୁ 20 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଫଳରେ ଗୋଟିଏ ମ୍ୟାଚ୍ ବାକି ଥାଇ ଏହି ସିରିଜ୍ ସିଲ୍ କରିନେଇଛି ସୂର୍ଯ୍ୟବାହିନୀ। ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଏ ଭାରତୀୟ ଦଳ। ଆରମ୍ଭରୁ ଉଭୟ ଭାରତୀୟ ଓପନର କିଛି ମାତ୍ରାରେ ଲୟରେ ନଥିବା ପରି ମନେ ହୁଅନ୍ତି। ହେଲେ ପରବର୍ତ୍ତୀ ସମୟରେ ଉଭୟ ପରିସ୍ଥିତିକୁ ସମ୍ଭାଳି ନେଇ ବ୍ୟାଟିଂ କରନ୍ତି ଆଉ ଉଭୟ ପ୍ରଥମ ୱିକେଟ୍ ପାଇଁ ଦଳୀୟ ଖାତାରେ 50 ରନ୍ ଯୋଡ଼ନ୍ତି। ଏହାପରେ 28 ବଲ୍ରୁ 37 ରନ୍ କରି ଆଉଟ୍ ହୁଅନ୍ତି ଯଶସ୍ୱୀ ଜୟସ୍ୱାଲ। ଅନ୍ୟତମ ଓପନର ଋତୁରାଜ ଗାୟକୱାଡ଼ ମଧ୍ୟ 32 ରନ୍ର ପାଳି ଖେଳି ପାଭିଲିୟନ ଫେରନ୍ତି। ଏହି ସିରିଜ୍ରେ ପ୍ରଥମ ଥର ସୁଯୋଗ ପାଇଥିବା ଶ୍ରେୟସ ଆୟର କେବଳ 8 ରନ୍ କରି ଆଉଟ୍ ହୋଇଥିଲା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର ଗୋଟିଏ ରନ୍ କରିବାକୁ ସକ୍ଷମ ହୁଅନ୍ତି। ଶେଷରେ ରିଙ୍କୁ ସିଂ ଏବଂ ଜିତେଶ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂ କରି ଦଳୀୟ ସ୍କୋରକୁ 160 ରନ୍ ପାର କରାନ୍ତି। ଜିତେଶ ଶର୍ମା 19 ବଲ୍ରୁ 35 ରନ୍ ସଂଗ୍ରହ କରିଥିଲା ବେଳେ ରିଙ୍କୁ 29 ବଲ୍ରୁ 46 ରନ୍ କରି ପାଭିଲିୟନ ଫେରନ୍ତି। ଫଳରେ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 174 ରନ୍ କରେ ଭାରତ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ପକ୍ଷରୁ ଗତକାଲି ଶୃଙ୍ଖଳା ରକ୍ଷା କରିବା ପାଇଁ ଭରପୁର ଚେଷ୍ଟା କରିଥିଲେ ବୋଲର। ବେଶ୍ ଶୃଙ୍ଖଳିତ ବୋଲିଂ କରି ସିରିଜ୍ରେ ପ୍ରଥମ ଥର ପାଇଁ ଭାରତୀୟ ବ୍ୟାଟରଙ୍କୁ 200ରୁ କମ୍ ସ୍କୋରରେ ଅଟକାଇ ପାରିଥିଲେ। ବେନ୍ ଡୁଆରସୁଇସ୍ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଥିଲା ବେଳେ ଜାସନ୍ ବେହେରନଡର୍ଫ ଓ ତନବୀର ସାଙ୍ଘା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଆରୋନ ହାର୍ଡିଙ୍କୁ ଗୋଟିଏ ସଫଳତା ମିଳିଥିଲା। ଅନ୍ୟପଟେ ଶୃଙ୍ଖଳାରେ ଜୀବିତ ରହିବା ପାଇଁ ଅଷ୍ଟ୍ରେଲିଆକୁ ଦରକାର ପଡ଼ୁଥାଏ 175 ରନ୍। ହେଲେ କେବଳ 8 ରନ୍ କରି ଆଉଟ୍ ହୁଅନ୍ତି ଜୋସ୍ ଫିଲିପ୍ସ। ଅନ୍ୟତମ ଓପନର ଟ୍ରାଭିସ୍ ହେଡ୍ 31 ରନ୍ କରି ଆଉଟ୍ ହୋଇଥିଲା ବେଳେ ବେନ୍ ମ୍ୟାକଡରମୋଟ ଓ ଟିମ୍ ଡେଭିଡ୍ 19 ରନ୍ ଲେଖାଏଁ କରିବାକୁ ସକ୍ଷମ ହୁଅନ୍ତି। ତେବେ ମାଥ୍ୟୁ ସର୍ଟ 22 ରନ୍ କରି ପାଭିଲିୟନ ଫେରିଥିଲା ବେଳେ ଶେଷ ପର୍ଯ୍ୟନ୍ତ ଲଢ଼ି 23 ବଲ୍ରୁ 36 ରନ୍ର ଅପରାଜିତ ପାଳି ଖେଳନ୍ତି ଅଧିନାୟକ ମ୍ୟାଥ୍ୟୁ ୱେଡ୍। ମାତ୍ର ଏହା ଦଳର ବିଜୟ ପାଇଁ ପର୍ଯ୍ୟାପ୍ତ ହୁଏନି। ଫଳରେ କେବଳ 154 ରନ୍ରେ ଅଟକିଯାଏ କଙ୍ଗାରୁ ଦଳ ଏବଂ ଶେଷରେ ଅଷ୍ଟ୍ରେଲିଆକୁ 20 ରନ୍ରେ ପରାସ୍ତ କରି ସିରିଜ୍ ହାତେଇ ନିଏ ଭାରତୀୟ ଦଳ। ତେବେ ଦର୍ଶକ ବନ୍ଧୁ, ଗତକାଲି ମ୍ୟାଚ୍ରେ ଭାରତ ପକ୍ଷରୁ ବେଶ୍ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅକ୍ଷର ପଟେଲ ଚମତ୍କାର ସ୍ପେଲ୍ ସହିତ 4 ଓଭରରେ କେବଳ 16 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ରବି ବିଷ୍ଣୋଇ 4 ଓଭରରୁ 17 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଥିଲେ। ଅନ୍ୟପଟେ ଦୀପକ ଚହରଙ୍କୁ ଦୁଇଟି ସଫଳତା ମିଳିଥିଲା ବେଳେ ଅଭେଶ ଖାନ ଗୋଟିଏ ୱିକେଟ୍ ନେଇଥିଲେ।